ରେ ନାଇଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ। ମଦରେ ତ ଲୁଣ ନାହିଁ, ଚାଖିବାକୁ ମଜା ନାହିଁ। ଏ ମଦରେ ତ ଲୁଣ ନାହିଁ, ଚାଖିବାକୁ ମଜା ନାହିଁ। ନାଇଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ। ହେ ହେ, ମଦ ଯଦି ମୁଁ ପିଇବିନି ତାହେଲେ ମୋତେ ନିଦ ହବ କେମିତି? ହେ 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 ହେ, ଏବେ ଦେଖିବି ମୋତେ ମଦ ପାଇଁ କିଏ ଅଟକେଇବ। ସବୁଦିନ ଟାଙ୍କିଏ ଟାଙ୍କିଏ ପିଇବି, ଗୋଡ଼ ହାତ ଲମ୍ବେଇକି ଶୋଇବି।
ହେଲୋ, ଲାଗୁଛି ଆଜି ବି ପିଇକି ଆଇଛନ୍ତି ବୋଧେ, ପୁଣି ଆସି ତଳେ ପଡ଼ି ଯାଇଛନ୍ତି ଦେଖୁନା। ହାଇ ହାଇ, ତମେ ଡାକିଲେ ଶୁଭୁନି କି?
ଏ କାହିଁକିଆ ଗଳା ଫାଡୁଛ ଏଡ଼େ ଜୋରେ? ହେଁ?
ଉଠ ଉଠ, ଖଟ ଉପରେ ଶୋଇବ। ତମେ ପୁଣି ବାହାରେ ମଦ ପିଇକି ଆସିକି ତଳେ ତଳେ ଶୋଇକି ରହିବ? ହେ।
ହେ, ଫୁଟ ବେ ମାଇକିନା।
ତମେ ମତେ ଛାଡ଼ିଦେଲ?
ଆଉ କଣ ପୂଜା କରିବି? ଦେଖେ ମାଇକିନା, ଆଜିଠୁ ମୋର ଯେତେ ଇଚ୍ଛା ସେତେ ମଦ ପିଇବି। ମତେ କିଏ ଅଟକେଇବ ମୁଁ ବି ଦେଖିବି। ଆଉ ସବୁବେଳେ ବାହାରୁ ମଦ ପିଇକି ଆସିବି, ବୁଝିଲୁ?
ଏ, କଣ କହିଲ? ମଦ ପିଇବ? ତମେ ବାହାରୁ ମଦ ପିଇକି ଆସିବ? ହେ, ତମକୁ ବା ମିନତି ଅପା କହିଥିଲା ଘର ଭିତରେ ମଦ ପିଇବ ବୋଲି, ବାହାରେ କାହିଁ ପିଇବ? ଲାଗୁଛି ବୋଧେ ପୁଣି ମିନତି ଅପାକୁ କହିବାକୁ ପଡ଼ିବ।
ହେ ଯାଉନୁ, ଯା ଯା, ତୋର କୋଉ ମିନତିକି ଫିନତିକି କହିବୁ, ଯା ଯା, ମୁଁ କାହାକୁ ଡରେ ନା, ବୁଝିଲୁ?
ହେ, ଭୁଲି ଯାଉଛ ବୋଧେ, ମିନତି ଅପା କଣ କହିଥିଲା? କୁକୁଡ଼ା ଭଳିଆ ବେକ ମୋଡ଼ିଦେବେ, ଲେମ୍ବୁ ଭଳିଆ ଚୁପୁଡ଼ି ଦେଇଥିବେ, ବୁଝିଲୁ?
ତୋ ମିନତି ଅପା ଯୋଉ ବଗ ଭଳିଆ ବେକଟାକୁ ଧରିକି ବୁଲୁନି, ତା ବେକଟାକୁ ମୁଁ ମୋଡୁଛି, ରହିଥା।
କଣ କହିଲ? ମଦ ପିଇକି ଏଠି ସେଠି ପଡୁଛ, ଦେହରେ ବଳ ନାହିଁ, ମିନତି ଅପାର ବେକ ମୋଡ଼ିବ କହୁଛ?
ହଁ, ତା ବେକଟାକୁ ମୋଡ଼ିବି।
ଲାଗୁଛି ତମକୁ ସେତିକି ଡୋଜ ହେଇନି ବୋଧେ, ଆଉ ଥରେ ଦେବାକୁ ପଡିବ। କାଲି ରାତି ପାଇଲେ ମୁଁ ମିନତି ଅପାକୁ କହୁଛି, ରୁହ।
ହେ ଯାଉନୁ ଯା, ମୁଁ କଣ ଡରିଛି? ଏଇ ଶୁଣେ, ତ ମିନତି ଅପା ମହିଳା ସଂଗଠନରେ ଠିଆ ହେଲେ ଆମର ବି ଗୋଟେ ପୁରୁଷ ସଂଗଠନ ଖୋଲା ଅଛି, ଯୋଉଥିରେ କିଏ ଠିଆ ହଉଛି କହିଲୁ?
କିଏ ବା?
ମିନତିର ଘଇତା ଗେଡୁଆ। ବେଶୀ ବେଶୀ ମହିଳା ସଂଗଠନ ପାୱାର ଦେଖାଉଥିଲା ନା? କାଲି ତ ମିନତି ଅପା ଆଉ ତୁ ଦି ଜଣ ମିଶିକି ଦେଖିନବ ପୁରୁଷ ସଂଗଠନ ପାୱାର କେମିତି। ଆରେ ନାଇଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ। ଏ ମିନତି ଶାଗୁଣା ହେଇକି ଖୁମ୍ପି ଦେବି।
ହେଲୋ, ଲାଗୁଛି ଏ ଖବର ମିନତି ଅପାକୁ ଦେବାକୁ ପଡିବ। ତାଙ୍କ ଘଇତା ଠିଆ ହଉଛନ୍ତି ପୁରୁଷ ସଂଗଠନରେ।
The next day.
ହଁ, ହେଲେ ସତେ ନା କଣ? ହଁ ପାଲୋ ଚତୁରୀପା, ମୁଁ କାଲି ଶୁଣିବାକୁ ମୋରୁ ଏମାନେ ସମସ୍ତେ କାଇଁ ପୁରୁଷ ସଂଗଠନ କରୁଛନ୍ତି ଲୋ। ହ୍ୟାଲୋ, ତାହେଲେ ତ ଏ ଖବର ମିନତି ଅପାକୁ ଦେବାକୁ ପଡିବ। ସେଇଥିରେ ପୁଣି କିଏ ଠିଆ ହଉଛି କିଲୋ? ମିନତି ଅପାର ଘଇତା। ସେଇଥିପାଇଁ ତ ମୋ ଘଇତା କାଲି ମଦ ପିଇକି ବାହାରୁ ଆଇଲା, ଆସିକି ମତେ ଦୁନିଆ ଯାଇଛି ତାକୁ କଥା କହିଲା। ଆଉ କହିଲା, ତୋ ଯୋଉ ମିନତି ଅପାର ବେକଟା ଯୋଉ ନାହିଁ ବଗ ଭଳିଆ, ତାକୁ ମୋଡ଼ିଦେବି ଧରିକି। ଏ ବୋପା, ଏତେ କଥା କହିଲା ତ ଶୁକୁଟା ଘଇତା। ହଁ, ଆଉ କହିଲା ମୁଁ ସବୁଦିନ ଏଇଭଳିଆ ପିଇକି ଆସିବି, କିଏ ମୋର କଣ ଉଖାଡ଼ିବ ମୁଁ ବି ଦେଖିବି। ତାହେଲେ ମୁଁ ଯାଏ, ଜଲ୍ଦି ବୁଡ଼ ମାରି ଦେଇକି ଯାଏ, ଯାଇକି କହିବାକୁ ପଡ଼ିବ, ନ କହିଲେ ହବନି। ମିନତି ଅପାର ଘଇତା ପୁଣି ମିନତି ଅପା ସାଥିରେ ବରାବର କରିବ, ଆମ ପାଇଁ ଜମା ଠିକ ହବନି ଲୋ। ଏମାନେ ପୁରୁଷ ସଂଗଠନ କଲେ ଆମ ପାଣିଟାକୁ ମାରି ଦେଇଥିବେ। ମତେ ଜଲ୍ଦି ଯାଇକି ମିନତି ଅପା କାନରେ ପକେଇବାକୁ ପଡ଼ିବ ଏ କଥାକୁ। ହଁ ବା, ଆମେ ଦି ଜଣ ମିଶିକି ଯିବା ଲୋ, ଚାଲେ ଜଲ୍ଦି ବୁଡ଼ ମାରିକି ପଳେଇବା। ଇଲୋ ହେଇଲୋ, ଆଲୋ ଗାଧେଇବାକୁ ଯାଇଥିଲ କିଲୋ? ଆଲୋ ଗାଧେଇବା କଥା ଛାଡ଼େ ଲୋ, ରାସ୍ତା ଛାଡ଼େ, ରାସ୍ତା ଛାଡ଼େ, ଜଲ୍ଦି ଯାଇକି ମିନତି ଅପାକୁ ଦେଖା କରିବାକୁ ପଡ଼ିବ। କାଇଁ, କଣ ହେଇଗଲା କିଲୋ? ପୁଣି ତ ଘଇତା କଣ କଲା ନା କଣ? ଏ ନାଇଁ ଲୋ ଡେଙ୍ଗି ଅପା, ଏଥରକ ମୋ ଘଇତା ନୁହଁ, ଏଥରକ ମିନତି ଅପା ଘଇତା କରୁଛି। ମିନତି ଅପା ଘଇତା କରୁଛି? ଆଲୋ କଣ କରିଦେଲା କିଲୋ ସେ ଚାନ୍ଦିଆ? ଆଲୋ ସେ ଚାନ୍ଦିଆ ଖଣ୍ଡକ ନୁହଁ, ସବୁ ପୁରୁଷମାନଙ୍କୁ ନେଇକି ଗୋଟେ ପୁରୁଷ ସଂଗଠନ କରୁଛି ଲୋ। ପୁରୁଷ ସଂଗଠନ? ହଁ ପାଲୋ, ଏଇ ଆମ ଢେମେଣି ମତେ କହିଲା। ଆଲୋ ଢେମେଣି, ଚତାରି ଯାହା କହୁଛି ସେଟା ସତ କିଲୋ? ହଁ ପା।
କାଲି ମତେ ମୋ ଘଇତା କହିଲା। ହେଲେ କ'ଣ କହିଲା କିଲୋ? କହିଲା ଆମେ ଗୋଟେ ପୁରୁଷ ସଂଗଠନ କରୁଛୁ, ଯୋଉଥିରେ ମିନତିର ଘଇତା ଗେଡୁଆ ଠିଆ ହଉଛି। କ'ଣ? ହ୍ୟାଲୋ ଅପା, ତୁ ହସୁଛୁ କ'ଣ କିଲୋ? ଆଉ ହସିବିନି, ହସିବିନି? ତୁ କହିଲୁ, ତୁ ଏ ଢେମେଣିର ଘଇତା କଥାକୁ ବିଶ୍ୱାସ କରୁଛୁ? ସେ ତ ଗୋଟେ ମଦୁଆଟା, ମଦ ପିଇକି ଏଠି ସେଠି ଗଡୁଛି। ତାକୁ ମଦ ନହେଲା ବେଳକୁ ତା ଭାତ ହଜମ ହଉନି ବୋଧେ। ଆଉ ସିଏ କ'ଣ କହିବ ବା? ଆକୁ ଆସିକି ମିଛ ସତ କହିକି ପାଠ ପଢେଇ ଦେଇଥିବ ଲୋ। ଭାବିଥିବ ଏଇଭଳିଆ କହିଲେ ଢେମେଣି ଡରିଯିବ ଆଉ ମତେ ମଦ ପିଇବାକୁ ମନା କରିବନି। ହଁ କିଲୋ ଢେମେଣି, ଆରେ ଡିଙ୍ଗି ଅପା ଯାହା କହୁଛି ଏଇଟା ସତ କିଲୋ? ନାଇଁ ଲୋ, କାଲି ବା ମୋ ଘଇତା ଶକ୍ତ ମୁହଁରେ କହୁଥିଲା, ମୁଁ ନିଜେ ଦେଖିଛି ଲୋ, ମିଛ ନାହିଁ, ଏଇଟା ସତ କଥା। ଆଉ ମତେ କହିଲା ଆଜି ପୁରୁଷ ସଂଗଠନରେ ସେମାନେ ଦଳ ହେଇକି ଆସିବେ କାଳେ। ଖାଲି ସେତିକି ନୁହଁ ଲୋ, ମତେ କହିଲା ତମେ ମହିଳାମାନେ ଯୋଉ ଉତୁପାତ ଦଉନ, ତମ ପାଣିକୁ ମାରି ଦଉଛି ରୁହ। ହଁ, ସେ ମଦୁଆ ଏତେ କଥା କହିଲା। ହଁ ପା, ମୋ ଘଇତା ମଦ ପିଅନ୍ତି ସତ, ହେଲେ ତାଙ୍କର ଏଭଳିଆ ରୂପ ମୁଁ କେବେ ଦେଖିନଥିଲି। କାଲି ପ୍ରଥମ ଥର ଦେଖିଲି ଲୋ। ଆଉ ତାଙ୍କ କଥାରେ ସତ ଦେଖା ହଉଥିଲା। ଦେଖିବୁ ଲୋ, ସେମାନେ ପୁରୁଷ ସଂଗଠନ ଠିଆ କଲେ ଆମ ପାଣିକୁ ମାରି ଦେଇଥିବେ। ଆଲୋ, ସେମିତି କଥା ଯଦି, ଏ ପୁରୁଷମାନେ ଯାହା ଆମକୁ ଡରିକି ରହୁଥିଲେ, ସେମାନେ ତ ଆଉ ଡରିବେନି। ହଁ ପା, ମୁଁ ତ ସେଇଥିପାଇଁ ଚତରୀ ଅପାକୁ ଆସିକି କହିଲି। ହଁ, ଏମିତି କଥା ଯଦି, ତାହେଲେ ଚାଲ ଏ ଚାଲ, ତମ ସାଥେ ସାଥେ ମୁଁ ବି ଯିବି। ଯାଇକି ଖବର ଦେବାକୁ ପଡ଼ିବ, ନହେଲେ ଏ ପୁରୁଷମାନେ ଆମ ପାଣିକୁ ମାରି ଦେଇଥିବେ। ହଁ ବାଲୋ, ମୁଁ ତ ତତେ ସେତେବେଳୁ ସେଇ କଥା କହିହଉଛି। ଚାଲେ ଯିବା, ନହେଲେ ଡେରି ନ ହେଇଯାଉ ଲୋ। ହଁ, ଚାଲେ ଚାଲେ। ହେଲୋ ଟିଙ୍ଗିବା, ବୁଢ଼ୀ ଯାଉଛି, ବୁଢ଼ୀ କି କହିବା କି? ଏ ନା ନା, ଏ ବୁଢ଼ୀ ପରମ ଅସଲ, ଆକୁ କହିବାର ନାହିଁ। ହଁ, ଏ ଟୋକଳି ଗୁଡ଼ାକୁ କ'ଣ ଘର ଆଡ଼କୁ ଯାଉଛନ୍ତି? ଦେଖେ, କ'ଣ ଭାରି ଜୋରେ ତ ଗିଦି ଗିଦି ହେଇକି ଯାଉଛନ୍ତି। ଏ ମୋରି ଘର ଆଡ଼କୁ ଯାଉଛନ୍ତି ନା କ'ଣ ବୋଧେ? ହଁ ତ, ହଁ ତ, ମୋରି ଘରକୁ ଯାଉଛନ୍ତି। ଆଉ ଯାଇକି କାନିବାକୁ ପଡ଼ିବ ଟୋକଳି ମାନେ ଯାଇଛନ୍ତି କ'ଣ ପାଇଁ। ଏ ଯାଆନ୍ତୁ, ଟୋକଳି ଖଣ୍ଡକ ତ ଗୋଡ଼ ହାତ ମେଲିକି ବଇଛି, ଗୋଟେ ଫାର୍ସ ଚଲେଇଛି କ'ଣ ନା ମୋ ଗାଁ ମାଇପେ ମାନଙ୍କର ମୁଖିଆ ଲାଗୁଛି। ମାଇକିନା ମାନେ ପୁଣି ବୋଧେ ଘଇତା ମାନଙ୍କର ଫେନ୍ଦ କଥାକୁ ନେଇକି ଯାଇଥିବେ ମୋରି ଗୁଣବତୀ ବୋଉ ପାଖକୁ। ଆଉ ଏ ଯାଆନ୍ତୁ, ତାଙ୍କ ନୀତିଦିନିଆ ପାଲକୁ କିଏ ଦେଖୁଛି? ମୋ ଗେରୁଆଟା କୁଆଡ଼େ ଯାଇଛି, ଯାଇ ଖୋଜେ ତାକୁ। ତାକୁ ସକାଳ ପୂରୁ ଦେଖିବାକୁ ପାଉନି। ମିନତି ଅପା, ମିନତି ଅପା, ତମେ ମାନେ କ'ଣ ହେଲା? ମିନତି ଅପା, ବଡ଼ ବିପଦ ଆସିବାକୁ ଯାଉଛି ଲୋ। ବିପଦ? ଆଲେ କ'ଣ କହୁଛୁ କିଲୋ? ଆମ ମହିଳାମାନଙ୍କ ଉପରେ ନୁହଁ, ବଡ଼ ବିପଦ ଆସିବାକୁ ଯାଉଛି। ଆଲୋ, କ'ଣ କହୁଛୁ ଖୋଲିକି କହୁନୁ। ଆଉ ବିପଦ ଆସୁଛି କହିଲେ ଏମିତି କ'ଣ ବୁଝିବା? କ'ଣ ହେଇଛି? ମୁଁ କହୁଛି କ'ଣ ହେଇଛି। ରଲ ଡେମେଣି, ମୁଁ କହୁଛି, ମୁଁ ବାଗେଇକି କହିପାରିବି। ମୁଁ କହିଟାଠୁ ମୁଁ ଶୁଣିଛି ନା, ମୁଁ କହିବି। ଆଉ ଯିଏ ହେଲେ ଜଣେ କହୁନା। ମୁଁ କହିବି, ମୁଁ କହିବି, ମୁଁ କହିବି ସେତେବେଳୁ ହଉଛ। ହ୍ୟାଲୋ ମିନତି ଅପା, ଆମ ଗାଁରେ ନୁହଁ ଗୋଟେ ପୁରୁଷ ସଂଗଠନ ଖୋଲା ହଉଛି। କ'ଣ ଇଲ? ହଁ ଲୋ, ଢେମେଣି ଠିକ କହୁଛି। ଏଇ ଗାଁରେ ତ ଖାଲି ମହିଳା ସଂଗଠନ ଥିଲା, ସେଥିରେ ମୁଖିଆ ମୁଁ ଥିଲି। ପୁଣି ଏଇଠି ପୁରୁଷ ସଂଗଠନ କିଏ ଖୋଲୁଛି ବା? ସବୁ ପୁରୁଷମାନେ ମିଶିକି ଖୋଲୁଛନ୍ତି ଲୋ ମିନତି ଅପା। ଆଉ ସବୁଠୁ ବିପଦଦାୟକର ଅସୁବିଧା କ'ଣ କହିଲ? କ'ଣ? ପୁରୁଷ ସଂଗଠନ ମୁଖିଆ ତମ ଘଇତା ଠିଆ ହଉଛନ୍ତି ଲୋ। କ'ଣ? ହ୍ୟାଲୋ ମିନତି ଅପା, ଚତରୀ ଅପା ଠିକ କହିଲା। ଗେଡୁଆ ଭାଇ ନୁହଁ, ସିଏ ପୁରୁଷ ସଂଗଠନ ଠିଆ ହଉଛନ୍ତି ଲୋ। ସେ ବି ସବୁ ପୁରୁଷମାନଙ୍କର ମୁଖିଆ ବନିକି। ସେ ଯୋଗୁଣୀ ଝିଅର ଏତେ ସାହସ, ମୋ ବିରୋଧରେ ଠିଆ ହବ, ପୁଣି ପୁରୁଷ ସଂଗଠନ ଖୋଲିକି। ତା ଗୋଡ଼କୁ ଯଦି କୁଚୁ କୁଚୁ କରି କାଟି ନ ଦେଇଛି, ତାହେଲେ ମତେ କହିବ। ମୁଁ ବଞ୍ଚି ଥାଉ ଥାଉ ତ ଏ କାମ କେବେ କରିବାକୁ ଦେବିନି। ଏଇ ଗାଁର ଖାଲି ମହିଳା ସଂଗଠନ ରହିବ, ପୁରୁଷ ସଂଗଠନ ନୁହଁ।